ଦୀପ କଣ ଭଲ ନୁହଁ?
ତତେ କିଏ କହିଲା ଆମ ଦୀପ ଭଲ ନୁହଁ?
ସମସ୍ତେ ତ ଆସନ୍ତି, ଦେଖିକି ପଳଉଛନ୍ତି, ନଉନାହାନ୍ତି କାହିଁକି?
ତୁ ବ୍ୟସ୍ତ ହନା, ଭଗବାନ ଅଛନ୍ତି, ସେ ସବୁ ଦେଖୁଛନ୍ତି। ଆଉ ଆଜି ଯେମିତି ହେଲେ ବି ଦୀପ ବିକ୍ରି ହବ, ଆଉ ଆମେ ଦୀପାବଳି ଧୁମଧାମରେ ପାଳନ କରିବା। ବାବୁ, ଦୀପ ନେବେ?
ତୋର ଔକାତ ଅଛି, ଆମକୁ କଣ ଦେଇପାରିବୁ?
ନାଇଁ ବାବୁ, ଆପଣ ଏଠି ଗାଡି ରଖିଲେ ତ ମୁଁ ଭାବିଲି ଆପଣ କହିଲେ ଦୀପ ନେବେ।
ତୁ ଦୀପ କଥା ଛାଡ, ଏଠି କାହାକୁ ପଚାରି ବେପାର କରୁଛୁ?
ନାଇଁ ବାବୁ, ମତେ ଏଇ ଜାଗାଟା ଠିକ ଲାଗିଲା ତ, ଏମିତିରେ ବି ଲୋକ ଯିବା ଆସିବା କରୁଛନ୍ତି, ମୁଁ ଭାବିଲି ଭଲ ବିକ୍ରି ହବ, ସେଥିପାଇଁ ବାବୁ ଏଇଠି ବସିଯାଇଛି।
ତୋର ଯଦି ଏତେ ଦୀପ ବେପାର କରିବାର ଇଚ୍ଛା, ମାର୍କେଟ କି ବଜାର ଯାଇ ବେପାର କର। ଏଠୁ ତୁରନ୍ତ ହଟା।
ଆମକୁ ଏମିତି କାହିଁ କହୁଛ? ବଜାରରେ ଆମେ ଦୀପ ବିକିଲେ ସେମାନେ ଆମକୁ ପଇସା ମାଗିବେ, ଆମ ପାଖରେ ଏତେ ଟଙ୍କା ନାହିଁ।
ସକାଳୁ ଆମେ ଦୀପ ବିକ୍ରି କରୁଛୁ, ଏପର୍ଯ୍ୟନ୍ତ ଗୋଟେ ବି ଦୀପ ବିକ୍ରି ହେଇନି। ଦୀପ ଯଦି ବିକ୍ରି ନ ହବ, ଆମେ ଦୀପାବଳି ପାଳନ କରିବୁ କେମିତି?
ଦୀପାବଳିଟା ଆମ ଭଳିଆ ଧନୀ ଲୋକ ପାଇଁ, ତମ ଭଳିଆ ଗରିବ ଲୋକ ପାଇଁ ନୁହଁ।
ଏ ଜାଗା କାହାର ଜାଣିଛୁ? ଏ ଜାଗା ହଉଛି ସବୁ ଆମ ଜାଗା। ତମରି ଭଳିଆ କିଛି ଲୋକ ଆସି ଏ ଜାଗା ନଷ୍ଟ କରୁଛନ୍ତି। ଏ ଜାଗା ଅବିକା ବିକ୍ରି ଚାଲିଛି। ତମେ ଯୋଉ ଭଳିଆ ନଷ୍ଟ କରୁଛ ଏଠି, ସେ ଜାଗା ଦେଖିଲେ ସେ ନେବେଟି?
ବାବୁ, ଏ ଜାଗାରେ କଣ ଦୀପ ବିକ୍ରି କଲେ ଆପଣଙ୍କ ଜାଗା ସରିଯାଉଛି?
ଆରେ ହେ, ଇଏ ଏମିତିରେ ମାନିବେନି।
ବାବୁ, ଏମିତି କରନି ବାବୁ। ବାବା, ମୋ ଦୀପ କାହିଁ ଭାଙ୍ଗିଲ?
ଯେତିକି ଭାଙ୍ଗିଛି ଆମ ପଇସା ଦିଅ।
କଣ ହେଲା, ପଇସା ନବୁ?
ବାବୁ, ଏପଟେ ମୋ ଦୀପ ନଷ୍ଟ କଲ, ପୁଣି ମୋ ପୁଅକୁ ମାରୁଛ।
ତୁ ବି ବେଶୀ ଗପିଲେ ତତେ ବି ମାରିବି। ତୁରନ୍ତ ଏଠୁ ଦୀପ ହଟା, ନହେଲେ ଦେଖିବୁ ଆଉ କଣ ହବ ପରିସ୍ଥିତି।
ବାବୁ, ଆମେ ଗରିବ ହେଇପାରୁ, ଆମର ବି ଇଜ୍ଜତ ଅଛି। ଆଉ ଆମେ କାଲିଠୁ ଏ ଜାଗାରେ ଦୀପ ବି ବିକ୍ରି କରିବୁନି।
ଦେଖିଲୁ, ଲାଇନ କି ପଳେଇ ଆସିଲେ।
ଆସିବ ନାଇଁ, ଯିବ କୁଆଡେ? କାଲିଠୁ ଯେମିତି ତମକୁ ଏଠୁ ନ ଦେଖେ।
ଏତେ ଶାଢ଼ୀ ଗୁଡ଼ାକ ଅଛି, ଆ ଭିତରୁ କୋଉ ଶାଢ଼ୀଟା ପିନ୍ଧିବି ଜାଣିପାରୁନି। ସଞ୍ଜୟ, ଦେଖିଲ ଟିକେ କୋଉ ଶାଢ଼ୀଟା ଆ ଭିତରୁ ଭଲ ଲାଗୁଛି?
ଆରେ, ଏତେ ଶାଢ଼ୀ ଅଛି, ତା ଭିତରୁ ଯୋଉଟା ହେଲେ ଗୋଟେ ପିନ୍ଧିଦିଅ।
ଓହୋ, ଦେଖୁନ ଟିକେ, ସବୁବେଳେ ଖାଲି କାମ।
ଆରେ, ଏମିତିରେ ବି ତମକୁ ସବୁ ଶାଢ଼ୀ ମାନିବ, ଯୋଉଟା ହେଲେ ଗୋଟେ ବାଛିକି ପିନ୍ଧିଦିଅ। ମୋର କାମଟା କରୁଛି।
ହଁ, ମନେ ପଇଲା, ମୁଁ ଫ୍ଲିପକାର୍ଟରୁ 2ଟା ଶାଢ଼ୀ ଅର୍ଡର କରିଥିଲି, ଯାଉଛି ଆଣିବି ଦେଖେ।
କଣ ହେଲା, ତମେ ପୁଣି ଶାଢ଼ୀ ଅର୍ଡର କରିଛ? ଆର ବର୍ଷର ପୁଳାଇ ଶାଢ଼ୀ ସେ ଗଡରେଜରେ ଅଛି, ପୁଣି ଏବେ ଗଲ ମାର୍କେଟରୁ ପୁଳାଇ ନେଇକି ଆଇଲ, ପୁଣି ଯୋଡ଼ାଇ ଅର୍ଡର କରିଛ। ପୁରା ବାଜେ ଖର୍ଚ୍ଚ ଏତେ କାହିଁ କରୁଛ?
କଣ ହେଲା, ଶାଢ଼ୀ କିଣିବାଟା ବାଜେ ଖର୍ଚ୍ଚ?
ଓ ହଉ ହେଲା, ତମେ ରଖ, ସବୁ ଯା ପିନ୍ଧିବ। ଆରେ ହେଇ, ଶୁଣ ଶୁଣ, ଆଜି ଦୀପାବଳି ବା, ତମେ ଗୋଟେ କାମ କର, ରମା ମାଉସୀ ଗୋଟେ ଶାଢ଼ୀ ଦେଇଦିଅ।
କଣ ହେଲା, ଘରର ଚାକରାଣୀକି ମୁଁ ଶାଢ଼ୀ ଦେବି? ତାର ଓକାତ ଅଛି ଏ ଶାଢ଼ୀ ପିନ୍ଧିବାର?
ଆଉ କଣ ତମେ ସବୁ ଜାଗା ରଖିକି ଏକାବେଳେ ପିନ୍ଧିବ?
ଏ ଶାଢ଼ୀର ଦାମ କେତେ ଜାଣିଛ? ତା ଦରମା ବି ସେତିକି ନୁହେଁ। ତମେ ତାକୁ ଦବା କଥା ଶାଢ଼ୀ କହୁଛ, ମୁଁ ଜମା ବି ଦେଇପାରିବିନି।
ଆରେ ପ୍ରିୟଙ୍କା, ମୁଁ ତମକୁ ସବୁବେଳେ କହିଛି, ତାକୁ ଘରର ଚାକରାଣୀ ବୋଲି କହିବନି। ସିଏ ବି ଆମ ପରିବାରର ଜଣେ ସଦସ୍ୟ। ଧନ ସମ୍ପତ୍ତିକୁ ନେଇ କେବେ ଗର୍ବ କରିବନି, କାହିଁକି ନା ଆଜି ଆମେ ଧନୀ ଅଛେ, ହୁଏତ କାଲି ଗରିବ ହେଇପାରୁ। ଭଗବାନ ଆମକୁ ଏତେ ଧନ ସମ୍ପତ୍ତି କାହିଁ ଦେଇଛନ୍ତି କହିଲ? ଗରିବ ଲୋକମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆଉ ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ଆମେ ଆସିଲା ବେଳେ କିଛି ସାଙ୍ଗରେ ନେଇକି ଆସିନଥିଲେ କି ଗଲାବେଳେ ବି କିଛି ନେଇଯିବାନି, ତାହେଲେ ଏତେ ଗର୍ବ କାହିଁ କରିବା? ସେ ସବୁବେଳେ ଆମକୁ ନିଜର ବୋଲି ଭାବୁଛି, ହେଲେ ତମେ ତାକୁ ପର ବୋଲି ଭାବୁଛ। ଥରେ ଭାବିଲ, ଯେତେବେଳେ ତମ ଦେହ ଖରାପ ହେଇଥିଲା, ଆମ ଝିଅର ସେ କେତେ ଯତ୍ନ ନେଇଛି, ହେଲେ ତମେ ତାକୁ ଭୁଲ ବୁଝୁଛ। ସବୁବେଳେ ଟଙ୍କା ଟଙ୍କାକୁ ନେଇ ଗର୍ବ କରୁଛ, ଆଉ ତାକୁ ଚାକରାଣୀ ନଜରରେ ଦେଖୁଛ। ସେ ଜଣେ ବୟସ୍କ ଲୋକ, ତାଙ୍କ ସହିତ କ'ଣ ଏମିତି ବ୍ୟବହାର କରିବା କଥା?
ହଁ, ତମେ ଠିକ କହିଛ। ମୋର ଟଙ୍କା ପଇସାକୁ ନେଇକି ଗର୍ବ ହେଇଯାଇଥିଲା। ରମା ମାଉସୀକି ମୁଁ କେତେ କଥା କହିଛି, ମୋର ଭୁଲ ହେଇଯାଇଛି।
ହଁ, ତ ଗୋଟେ କାମ କର, ଦୀପାବଳି ପାଇଁ ତାଙ୍କୁ ଗୋଟେ ଶାଢ଼ୀ ଆଉ କିଛି ତା ହାତରେ ଟଙ୍କା ଦେଇଦେବ। ସିଏ ବି ଯାଇକି ତା ପରିବାର ସହିତ ଦୀପାବଳି ଖୁସିରେ ମନାଉ। ଯାଅ।
ହ୍ୟାଲୋ, କ'ଣ ହେଲା? ସେ ମାନୁନାହିଁ? ସେ ବୋଧେ ଜାଣିନାହିଁ ଏ ନୂଆ ଏରିଆର SI କିଏ। ତ ମୁଁ ଯେତିକି କହିଲି ସେତିକି କର। ତମେ ତାକୁ ବାନ୍ଧିକି ରଖିଥାଅ, ମୁଁ ସନ୍ଧ୍ୟାବେଳେ ଗଲେ ତା ସହିତ କଥାବାର୍ତ୍ତା। ଠିକ ଅଛି।
ବାବା, ବାବା।
କ'ଣ ହେଲା?
ଆସୁନ ଯିବା।
କୁଆଡ଼େ?
ତମେ ବୋଧେ ଭୁଲି ଯାଇଛ, ଆଜି ବା ଦୀପାବଳି। ମୁଁ ଡ୍ରେସ୍ କିଣିବି, ବାଣ କିଣିବି, ଦୀପ କିଣିବି।
ଆରେ ହେ, ସତରେ ମୁଁ ଭୁଲି ଯାଇଥିଲି। ହଉ ତୁ ରହ, ମୁଁ କାମଟା କରିଦେଇ ଯିବା।
ଆସୁନ, ଆସୁନ।
ତୁ କାମ କରେଇ ଦଉନି, ଚାଲେ। ତୋ କଥା ବି ନ ବୁଝିଲେ ହବନି।
ବାବୁ, ଦୀପ ନିଅ, ଦୀପ।
ଆରେ, ଆଗକୁ ତ ଦୀପାବଳି ଆସୁଛି, ଏ ଦୀପ କେତେ?
ଛୋଟ ଦୀପ 2 ଟଙ୍କା, ବଡ ଦୀପ 5 ଟଙ୍କା।
ଏଇ ମାଟି ଦୀପ ଏତେ ଶସ୍ତା ହରା, ତମେ ଏତେ ଟଙ୍କା କହୁଛ? ଥାଉ ଥାଉ, ମୁଁ ବଜାରରୁ ନେଇଯିବି।
ବାବୁ, ବାବୁ, ଦୀପ ନିଅନ୍ତୁ ବାବୁ।
2-3 ଦିନ ଆଗେ ବାଣ
ବାବୁ, ଦୀପ ନିଅ, ଦୀପ। ବାବୁ, ଦୀପ ନେଇଯାଅ, ଦୀପ ନିଅ।
ଏ ଦୀପ କେତେ?
ଛୋଟ ଦୀପ ହଉଛି 2 ଟଙ୍କା, ଆଉ ସେ ବଡ ଦୀପ 5 ଟଙ୍କା।
ନା, ମାଟି ଦୀପ ଏତେ ଟଙ୍କା କହୁଛ, 5 ଟଙ୍କା ଲେଖା। ନାଇଁ ଥାଉ, ମୁଁ ବଜାର
ବାବୁ, ନେଇଯାଅ, ଶସ୍ତାରେ ଦେଇଦେବୁ, କମ ରେଟ୍ ଦେବୁ। ବାବୁ ନିଅ, ବାବୁ ନେଇଯାଅ, ବାବୁ ନେଇଯାଅ, ବାବୁ, ବାବୁ ନେଇଯାଅ, ବାବୁ ନେଇଯାଅ।
ମା, ଆଜି ବି କଣ ଆମ ଦୀପ ବିକ୍ରି ହବନି?
ତୁ ବ୍ୟସ୍ତ କାହିଁ ହଉଛୁ? ମୋ ମନ କହୁଛି ଆଜି ଯେମିତି ହେଲେ ବି ଆମ ଦୀପ ବିକ୍ରି ହବ।
ମା, ମତେ ବହୁତ ଜୋରେ ଭୋକ କଲାଣି, ପେଟ ବି କଣ ହେଲାଣି।
କଣ କରିବା କହିଲୁ? ଆଜି ସକାଳୁ ଗୋଟେ ବି ଦୀପ ବିକ୍ରି ହେଇନି। ଯଦି କିଛି ଦୀପ ବିକ୍ରି ହେଇଯାଆନ୍ତା, ତାହେଲେ ଆମେ ଯାଇକି ହୋଟେଲରେ ଖାଇଦେବା, ହେଲା?
ମା, ବହୁତ ଜୋରେ ଭୋକ ହେଲାଣି, ଆଉ ରହିପାରିବିନି।
ନେ ନେ, ପାଣି ଟିକେ ପିଇଦେ। ସତରେ କଣ ଆଜି ଗୋଟେ ବି ଦୀପ ବିକ୍ରି ହବନି? ସତରେ କଣ ମାଟିର ଦୀପ ଏତେ ଖରାପ? ମୁଁ ସିନା ଭୋକ ଉପାସରେ ରହିଯିବି, ହେଲେ ସେ ତ ଛୋଟ ଛୁଆଟା, କେମିତି ରହିବ? 2 ଦିନ ହେଲାଣି ଘରେ ଚୁଲି ବି ଜଳିନି। ଭଗବାନ ସତରେ ଆମକୁ କାହିଁକି ଏତେ କଷ୍ଟ ଦଉଛନ୍ତି କେଜାଣି?
ବାବୁ, ଦୀପ ନେଇଯାଅ। ଦୀପ ନିଅ, ଦୀପ।
ଆରେ, ଏଠି ଦୀପ ବିକ୍ରି ହଉଛି, ଦୀପ ନେବା କି? ହେ ନାଇଁ, ଆମେ ରାସ୍ତା କଡ଼ରୁ ନବାନି, ଆମେ ମାର୍କେଟରୁ ନବା। ଏ ରାସ୍ତା କଡ଼ରେ ଅଧିକ ଟଙ୍କା କହିବେ। ଆଉ ତାପରେ ବି ଦେଖୁନୁ ଆଙ୍କ ଡ୍ରେସ ପତ୍ର କେତେ ଅସନା। ଆମ ଷ୍ଟାଣ୍ଡାର୍ଡ କଣ ଏତେ ଲୋ? ଆମେ ଏ ରାସ୍ତା କଡ଼ରୁ ଦୀପ ନବା?
ଆରେ ଦିଦି, ଡ୍ରେସ ପତ୍ର ଠେଇ କଣ ଅଛି? ଦୀପ ତ ଭଲ।
ହେ, ଆଠୁ କେତେ ସୁନ୍ଦର ସୁନ୍ଦର ମାର୍କେଟରେ ବିକ୍ରି ହଉଛି, ଆମେ ଏଠୁ କଣ ପାଇଁ ନବା? ହେ ଚାଲ, ଆମେ ମାର୍କେଟରୁ ନବା।
ଦୀପ ନେଇଯାଅ, ଦୀପ ନେଇଯାଅ।
ଆରେ, ଗାଡି ରଖିଲୁ, ରଖିଲୁ। ଦେଖିଲୁ, ସେ ସେଇ ଦି ଜଣ।
ହଁ ତ, ଚାଲ ତାକୁ ଦେଖେଇଦବା ଆମ ସହିତ ପଙ୍ଗା ନେଲେ କଣ ହୁଏ।
ଚାଲ।
ଆରେ, ଏଠି ଆସି ଦୀପ ବିକୁଛ?
ସେଠି ଦୀପ ବିକ୍ରି କରୁଥିଲୁ, ତମେ ତ ବାହାର କରିଦେଲ। ସେଇଟା ତମ ଜାଗା ଥିଲା ବୋଲି, ହେଲେ ଏଇଟା ତମ ଜାଗା ନୁହଁ।
ମୁଁ ତତେ ଜାଗା କଥା ପଚାରିଛି? ଜାଗା କଥା ଛାଡ, କହିଲୁ ଏ ଦୀପ କେତେ?
ଛୋଟ ଦୀପ 2 ଟଙ୍କା, ବଡ ଦୀପ 5 ଟଙ୍କା।
ଏଇ ଶସ୍ତା ଦୀପ ଗୁରା ଏତେ ଟଙ୍କା? ହଉ, ମୁଁ ଟିକେ ପରୀକ୍ଷା କରି ଦେଖେ, ଭଲ ମାଟିରେ କରିଛୁ କି ଖରାପ ମାଟିରେ କରିଛୁ।
ବାବୁ, ଦୀପ ଭାଙ୍ଗୁଛନ୍ତି କଣ? ବାବୁ, ଦୀପ ଭାଙ୍ଗୁଛନ୍ତି। ବାବୁ, କାହିଁ ଦୀପ ଭାଙ୍ଗୁଛନ୍ତି? ବାବୁ, ବାବୁ, ଦୀପରା ଭାଙ୍ଗୁଛ କଣ ପାଇଁ? ତମର ତ ଦୀପ ନବାର ନାହିଁ, ବାରମ୍ବାର କଣ ପାଇଁ ଏଠିକି ଆସିକି ଆମକୁ ହଇରାଣ କରୁଛ? ଆପଣ କଣ ମୂର୍ଖ? ମାଟି ଦୀପ ତଳେ ପଡ଼ିଲେ ଭାଙ୍ଗିବନି କଣ ରହିବ?
ମୋ ମୁହଁରେ ଜବାବ ଦଉଛୁ, ଦେଖିବୁ ଆଜ୍ଞା।
ଏଇ, ତତେ ଟିକେ ଖରାପ ଲାଗୁନି? ଗୋଟେ ସ୍ତ୍ରୀ ଲୋକ ଉପରେ ତୁ ହାତ ଉଠଉଛୁ?
ତୁ କିଏ ବେ? ତୁ ଜାଣିଛୁ ଏ କିଏ ଯା ଦେହରେ ହାତ ଦେଲୁ?
ଆବେ, ତୁ ଜାଣିଛୁ ମୁଁ କିଏ? ଏ ଏରିଆର ନୂଆ SI।
ସରି ସରି, ଭୁଲ ହେଇଗଲା, ଆମେ ଜାଣିନଥିଲୁ ତମେ ନୂଆ SI ବୋଲି।
ଭୁଲ ହେଇଗଲା? ଆରେ ଆଗ ଗୋଇଠା ମାରି ପଛରେ ବିଷ୍ଠୁ କରିବାର କିଛି ମୂଲ୍ୟ ନାହିଁ। ଆରେ ତମେ ମଣିଷ ଜନ୍ମ ପାଇଛ, ତମ ଭିତରେ ଟିକେ ମଣିଷ ପଣିଆ ନାହିଁ?
ସାର୍, ଆପଣ ଜମା ଜାଣିନାହାନ୍ତି, ଏ ଦୀପ ନାଁରେ ଆମ ଜାଗା ଯାଇ ନଷ୍ଟ କରୁଛନ୍ତି। ସେଥିପାଇଁ କୋଉ ଲୋକ ବି ଜାଗା କିଣୁନାହାନ୍ତି।
ବାহ, ଆରେ ହେଇ, ତମେ ଶେଷରେ ତା ନାଁରେ ମିଛ ବି କହିଲ। ମୁଁ ଅଧଘଣ୍ଟା ହେଲାଣି ସେଠି ଦେଖୁଛି ଠିଆ ହେଇକି, ତମେ ଆସି ତାକୁ ହଇରାଣ କରୁଛ ଆଉ ତା ଦୀପ ଭାଙ୍ଗି ଦଉଛ। ଆରେ ତମେ ମାନେ କଣ ବୁଝିବ ଗୋଟେ ଗରିବର ଦୁଃଖ କଣ? ତମେ ତ ତାର ମଜା ଉଡେଇବା ଜାଣିଛ। ଆରେ ଏଠି ଗରିବ ହବା ପାଇଁ କେହି ଚାହାନ୍ତି ନାହିଁ। ସେମାନଙ୍କ ପରିସ୍ଥିତି ସେମାନଙ୍କୁ ଆଣି ଏଇ ଜାଗାରେ ଠିଆ କରିଦେଇଛି। ଆଉ ତମେ ତାର ଦୀପ ଗୁରା ଭାଙ୍ଗିଦେଲ। ଜାଣିଛ ସେ କେତେ କଷ୍ଟରେ ସେ ଦୀପକୁ ତିଆରି କରିଥିବ? ଆଉ ରହିଲା ବଡ଼ ଦୋକାନ କଥା, ଯଦି ସମସ୍ତେ ବଡ଼ ବଡ଼ ଦୋକାନରୁ ଜିନିଷ କିଣିବେ ତାହେଲେ ଏମାନଙ୍କର ଅବସ୍ଥା କଣ ହବ? ଆରେ ବଡ଼ ଦୋକାନୀ ମାନେ ତ ସେମାନେ କେବଳ ନିଜର ଲାଭ ପାଇଁ ବେପାର କରନ୍ତି, ହେଲେ ଏମାନେ ନିଜର ପେଟ ପାଇଁ। ଯଦି କେବେ କିଛି ଜିନିଷ କିଣିବାର ଅଛି ତାହେଲେ ଏଇମାନଙ୍କ ଠାରୁ କିଣ, କାହିଁକି ନା ଏମାନେ ଏକୁ ବିକ୍ରି କଲେ ନିଜର ପେଟ ପୋଷିବେ ଆଉ ନିଜ ପରିବାର ଚଳେଇବେ। ଆରେ ଦୀପାବଳିଟା ସମସ୍ତଙ୍କ ପାଇଁ ସମାନ, ଗରିବ ହଉ କି ଧନୀ ହଉ, ସମସ୍ତଙ୍କର ପାଳିବାର ଅଧିକାର ଅଛି। ହେଲେ ତମେମାନେ ଟିକେ ତମ ଚିନ୍ତାଧାରା ବଦଳାଅ। ଆଉ ତମେମାନେ ସବୁ ଆସି ତାର ମଜା ଉଡଉଛ।
ବାବା, ମୁଁ ସେଦିନ ଦେଖିଥିଲି, ଏମାନେ ତାଙ୍କ ଦୀପକୁ ଗାଡି ଚଢେଇ ଦେଇଥିଲେ, ଆଜି ଆସି ହଇରାଣ କରୁଛନ୍ତି।
ତମକୁ ତ ଇଚ୍ଛା ହଉଛି।
ଭୁଲ ହେଇଗଲା ସାର୍, ତାଙ୍କ ସହିତ ଏମିତି କରିବା ନଥିଲା। ଯାହା ବି ନଷ୍ଟ କରୁଛୁ ତାର ପଇସା ଦେଇଦଉଛୁ।
ଅଧିକ ପଇସା ହେଇଗଲାଣି ବୋଧେ। ତମ କଥା ତ ମୁଁ ପରେ ବୁଝିବି। ମନେ ରଖ, ଆଉ କୋଉ ଗରିବ ଲୋକକୁ ଦେଖି କେବେ ହଇରାଣ କରିବନି କି ତା ମଜା ଉଡେଇବନି। ଯାଅ ଏଠୁ।
ଆସୁଛୁ ସାର୍।
ଆଉ ଶୁଣ, ତମର ଯଦି କିଛି ଭୁଲ ନାହିଁ ତାହେଲେ ତମେ ମୁହଁ ଖୋଲିବ, ନହେଲେ ଏମିତି କିଛି ଧନୀ ଲୋକମାନେ ତମ ଭଳିଆ ଗରିବ ଲୋକମାନଙ୍କୁ ସବୁବେଳେ ହଇରାଣ କରିବେ।
ଧନ୍ୟବାଦ ସାର୍, ଆପଣ ଆଜି ଆମକୁ ବହୁତ ସାହାଯ୍ୟ କଲେ।
ଆରେ ନାଇଁ, ଏଇଟା ମୋ କର୍ତ୍ତବ୍ୟ। ତମେ ଗୋଟେ କାମ କର, ତମର ଏଇ ଦୀପ କେତେ ହବ?
ସାର୍, 1000 ଟଙ୍କା।
ହଉ ରୁହ। ତମେ ନିଅ, ଏ କିଛି ପଇସା ରଖ, ଆଉ ଏ ଦୀପ ଗୁରା ସବୁ ପ୍ୟାକ୍ କରିଦିଅ।
ସାର୍, ଏତେ ପଇସା?
ଆରେ ରଖ, ଏଇଟା ଦୀପାବଳି ପାଇଁ ମୋ ତରଫରୁ ତମକୁ କିଛି ଉପହାର। ଦିଅ, ପ୍ୟାକ୍ କରିଦିଅ। ଆଉ ବାକି ରହିଲା ତୋର ଡ୍ରେସ୍ ଆଉ ବାଣ, ଗଲାବେଳେ ନେଇଯିବ। ଆଉ
ସାର୍, ଏଇ
ହଉ ଶୁଣ, ଦୀପାବଳି ବହୁତ ଭଲରେ ପାଳନ କରିବ, ହେଲା?
ଆଜ୍ଞା।
ହଉ, ଆମେ ଆସୁଛୁ, ଚାଲ।
ଦେଖିଲି ପୁଅ, ମୁଁ ତୋତେ କହୁନଥିଲି ଆମ ପାଇଁ ଭଗବାନ ଅଛନ୍ତି? ଦେଖିଲି ତ ସେ ସାର୍ କେମିତି ଭଗବାନ ହେଇକି ଆମକୁ ସାହାଯ୍ୟ କଲେ।
ମା, ଆମକୁ ଏ ଧନୀ ଲୋକ ଗୁରା ହଇରାଣ କାହିଁ କରନ୍ତି?
ଆରେ ବାବା, ଯେତେ ହେଲେ ବି ସେମାନେ ହେଲେ ଧନୀ ଲୋକ ନା, ଆଉ ଆମେ ତ ଗରିବ ଲୋକ। ଯାହା ହେଲେ ବି ଆମକୁ ତାଙ୍କ କଥା ମାନିକି ଚଳିବାକୁ ପଡିବ।
ମା, ମୁଁ ବି ତାଙ୍କ ଭଳିଆ ଆହୁରି ଧନୀ ଲୋକ ହେବି ଆଉ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି।
ହଉ ଚାଲ ଚାଲ ଯିବା, ଆମର ପୁଣି ବହୁତ ଜିନିଷ କିଣିବାର ଅଛି।
ଯଦି ଆପଣମାନେ ବି ଏମିତି କିଛି ଗରିବ ଲୋକଙ୍କୁ ଦେଖୁଛନ୍ତି ତାହେଲେ ସେମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ସେମାନଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ। ଦେଖିବେ ଆପଣଙ୍କ ଦୀପାବଳି ବି ସୁନ୍ଦର ହେଇଯିବ। ତ ଆମ ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରହିଲି। ଏତିକି ତ ନା ଆଉ କ'ଣ କହିବା? ହଁ ନା ମ, ଆଉ ଗୋଟେ କଥା ରହିଗଲା। ଆଉ ଦୀପାବଳିରେ ବାଣ ଫୁଟାନ୍ତୁ, କିନ୍ତୁ ଟିକେ ସେଭ୍ର ସହିତ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।